ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତରେ ଖାଉଟି ସାମଗ୍ରୀ ହରିଲୁଟ୍ ଅଭିଯୋଗ। 12 ଜଣ ହିତାଧିକାରୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳକୁ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ହଡପ କରିଥିବା ଅଭିଯୋଗ ହୋଇଛି। ଖାଉଟି ସାମଗ୍ରୀ ସହ ସରକାର କରୋନା ପାଇଁ ଓ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ମାତ୍ର ଏହି ଟଙ୍କା କିଛି ହିତାଧିକାରୀଙ୍କୁ ଦିଆଯାଉନାହିଁ। କାର୍ଡର ବୈଧତା ସରିଯାଇଥିବା କହି ଡିଲର ଏହି ଟଙ୍କା ଓ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ମାତ୍ର କାର୍ଡର ବୈଧତା ଥିବା ସେମାନେ କହିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିବା ମଧ୍ୟ ହିତାଧିକାରୀଙ୍କ ନଜରକୁ ଆସିଛି। ଏନେଇ ସେମାନେ ଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଚାଉଳ ମିଳିପାରିନାହିଁ।
ହେଲା, ଆମେ ଚାଉଳ ପାଉନାହାନ୍ତି। ତାପରେ ଆମେ ବାହାରେ ଥିଲୁ, ଆମ ପିଲାମାନେ ଏଠି ଥିଲେ, କାହାରିକି ଚାଉଳ ଦେଉନି। ଅନଲାଇନ୍ ଆମେ ଦେଖିଲୁ ଯେ ଆମର କାର୍ଡ଼ ଅଛି, ଆମକୁ ଚାଉଳ ଦିଆହେଉନି।
ମୋର ଖାଉଟି କାର୍ଡ଼ ଆଜିକି 5 ବର୍ଷ ହେଲା କଟିଯାଇଛି। ମୁଁ BPL card ଥିଲି, ତେଣୁ ମୁଁ ଏଟା ବିଡ଼ିଓକୁ ନା, ଏଠି ବର୍ତ୍ତମାନ ବହୁତ ଲୋକଙ୍କର ହଡ଼ପ ହେଇଛି। ଏଠି 10-12 ଜଣ ବର୍ତ୍ତମାନ ବାହାରୁଛି। ତା ଆଗରୁ କେତେ ହେଇଛି।